ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓ ବନ୍ୟଜନ୍ତୁଙ୍କ ଆକର୍ଷଣ ସହିତ ଖୋଲା ଜିପ୍ରେ ବସି ଶିମିଳିପାଳ ଅଭୟାରଣ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଶିମିଳିପାଳରେ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପିଠାବଟା ଓ ଯଶୀପୁରଠାରେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇଛି। ଚଳିତ ବର୍ଷଠାରୁ ସଫାରି ଗାଡ଼ିରେ ବସି ଶିମିଳିପାଳ ଅଭୟାରଣ୍ୟକୁ ଉପଭୋଗ କରିବେ ପର୍ଯ୍ୟଟକ।
ଶିମିଳିପାଳକୁ ଆଜି ପାଖରୁ ମିଳୁଛି ପ୍ରବେଶ ଅନୁମତି। ଦୀର୍ଘ 3 ମାସର ବ୍ୟବଧାନ ପରେ ଆଜି ପୁଣି ଖୋଲିଛି ଶିମିଳିପାଳ। ପର୍ଯ୍ୟଟକ ଆଜି ପାଖରୁ ପ୍ରବେଶ ଅନୁମତି ନେଇପାରିବେ। ତ ଆମ ପାଖରେ ଅଛନ୍ତି ଡିଡି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଚଳିତ ବର୍ଷ କଣ ନୂଆ ସିଷ୍ଟମ କଣ ହେଇଛି ପର୍ଯ୍ୟଟକ ମାନଙ୍କ ପାଇଁ।
ଚଳିତ ବର୍ଷ ଆଜି ଅକ୍ଟୋବର 10 ତାରିଖରୁ ଶିମିଳିପାଳ ଆରମ୍ଭ ହେଇଛି, ପର୍ଯ୍ୟଟକମାନଙ୍କ ପାଇଁ ସ୍ୱାଗତ ଆମେ କରୁଛୁ। ଏଇଥିରେ ଆମର ମେଜର ଆଡିସନ ଅଛି ଚଳିତ ବର୍ଷ ଓପନ ଜିପ୍ ସଫାରି, ଏତିକି ପ୍ରଥମ ଥର ଆମର ଶିମିଳିପାଳରେ ହେଉଛି। ସେଇଟା ଫାର୍ଷ୍ଟ ଫେଜରେ ପିଠାବାଟା, ଗୁଡ଼ଗୁଡ଼ିଆ ଆଉ ଜାମୁଆନୀ ଗେଟ୍ରୁ ଆରମ୍ଭ ହେଇଛି 20ଟା ଗାଡ଼ି ଗୁଡ଼ା। ତା ସାଙ୍ଗରେ ନେକ୍ସଟ ଫେଜରେ ଆମର ତାଳବନ୍ଧରୁ ବି ଆରମ୍ଭ ହବ। ସୋ ଓପନ ସଫାରି ଗୁଡ଼ା ମର୍ଣ୍ଣିଂ ସଫାରି ସକାଳେ 5:30ରୁ 6ଟା ଭିତରେ ଆରମ୍ଭ ହବ, 5 ଘଣ୍ଟା ପାଇଁ ରହିବ। ଇଭିନିଂ ସଫାରି ଆପଣଙ୍କର ରହିବ 3ଟା ବେଳେ ଆରମ୍ଭ ହବ ଆଉ 4 ଘଣ୍ଟା ପାଇଁ ରହିବ। ସେଇଟା ପ୍ରଥମ ଥର ହେଉଛି। ଆଉ କେମିତି ଆମର ଓପନ ଜିପ୍ରେ ଆମର ରିଚ୍ ଡାଇଭରସିଟି ଅଛି, ବିବିଧତା ଅଛି, ଫ୍ଲୋରା ଫୌନାକୁ ଲୋକ ଦେଖିପାରିବେ ଆଉ ଆନନ୍ଦ ନେଇପାରିବେ। ତା ସାଙ୍ଗରେ ଏଇଟା ଆମର ଲାଇଭଲିହୁଡଟା ବି ବଢିବ, ଡ୍ରାଇଭର ମାନେ ଆଉ ଗାଇଡ ମାନେ ବି ଏଥିରେ ସାମିଲ ହେବେ ଆଉ ଲୋକଙ୍କର ବହୁତ ସୁବିଧା ହେବ।
ଏଠି ବାହାରୁ ଆସିଛନ୍ତି ପର୍ଯ୍ୟଟକ, ପଶ୍ଚିମବଙ୍ଗରୁ ଆସିଛନ୍ତି, ପଚାରି ବୁଝିବା। ଏଠି ଦେଖୁଛନ୍ତି, ଏଠି ସବୁ ନୂଆ ଜିନିଷ ଦେଖୁଛନ୍ତି, ପଚାରି ବୁଝିବା। ସାର୍, किया कहीं कहाँ से आए?
हम लोग कलकत्ता से आए हैं, तो यहाँ पर आके बहुत अच्छा लग रहा है। बहुत नया नया जो ये इनॉग्रेशन ओपनिंग हो रहे हैं और हम लोग उसका हिस्सा है, ये बहुत अच्छा लग रहा है हमको।
पहली बार आए हैं ना पहले को?
ना, पहले बार हम कुमारी में था, जामुनिया में था, गुड़गुड़िया में था, पहले पहले देखे।
एक्सपीरियंस?
बहुत अच्छा है। इसमें 4 बार आ गया सिमलीपाल में, इतना अच्छा है, वेलकमिंग है, तुमको बहुत अच्छा लग रहा है। और जो जो वाटरफॉल है वो बहुत शानदार वाटरफॉल है। जोरांडा वाटरफॉल देखा है, आपका देवकुंड वाटरफॉल देखा है, सीताकुंड देखा है, बहुत अच्छा लगा है।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଶିମିଳିପାଳର ଏ ଶୋଭାରାଜି ଯିଏ ଦେଖିଛି ଥରେ ସିଏ ଆଉ ଭୁଲି ପାରୁନାହିଁ। ଆମ ପାଖରେ ଆଉ ଜଣେ ଅଛନ୍ତି, ମ୍ୟାଡାମ କଣ କହିବେ? क्या कहेंगे, कहाँ से आए थे?
हम भी कलकत्ता से आए हैं और बहुत अच्छा लग रहा है यहाँ पर आके, बहुत अच्छा है यहाँ पर, बहुत अच्छा लग रहा है।
पहले कब आए थे ना ये पहली बार?
नहीं, यहाँ पे पहली बार आए हैं, सिमलीपाल पिछली बार आए थे हम लोग, यहाँ पे पहली बार।
एक्सपीरियंस किया रहा, कैसा लगा?
एक्सपीरियंस बहुत अच्छा है, मतलब जगह अच्छा है, लोग अच्छे हैं, इतना अच्छा यहाँ का कल्चर है, ट्राइबल कल्चर है, बहुत अच्छा लग रहा है। ट्राइबल डांस भी बहुत अच्छा है। यहाँ पर हम लोग जब आ रहे थे, यहाँ पर कुछ लोग डांस कर रहे थे, बहुत अच्छा है।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି ପର୍ଯ୍ୟଟକ ମାନେ ଏ ଶିମିଳିପାଳ ପ୍ରତି କେତେ ଆକୃଷ୍ଟ ଆଉ କେତେ ଖୁସି ଅଛନ୍ତି। ଯଶୀପୁର ରାମତୀର୍ଥରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।